ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ରେ ବାର୍ଷିକ ମହୋତ୍ସବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ ସିକଡ଼ା ଗ୍ରାମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତାବିରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡେବ୍ରିଗଡ଼ ଅଭୟାରଣ୍ୟ ବନଖଣ୍ଡ ଅଧିକାରୀ ଶ୍ରୀ ଭୁବନେଶ୍ୱର ପାତ୍ର ଯୋଗ ଦେଇଥିଲେ। ପାହାଡ଼ ଶ୍ରୀଗଡ଼ା ସରପଞ୍ଚ ଗୀତାଞ୍ଜଳି ପ୍ରଧାନ ଯୋଗ ଦେଇଥିବା ବେଳେ ମାତୃପୁରୀ ଲାଚେରପାଲିର ସଭାପତି ଶେଷଦେବ ନାୟକ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀ ଭାଗବତିଆ ସିଂ, ସମ୍ପାଦକ ବିନୟ କୁମାର ଶର୍ମା ଓ ବିଦ୍ୟାଳୟର ଅଧ୍ୟକ୍ଷା ରଞ୍ଜଲତା ପ୍ରଧାନ ବାର୍ଷିକ ମହୋତ୍ସବର ବିବରଣୀ ପଠନ କରିଥିଲେ। କାର୍ଯ୍ୟକୁ ଲରମ୍ଭା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଦିଲ୍ଲୀପ କୁମାର ରଣା ସଭାକୁ ସଂଯୋଜନା କରିଥିଲେ। ନିରଞ୍ଜନ ପଶାୟତଙ୍କ ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜେଶ୍ୱରୀ ନାୟକ, ଉର୍ମିଳା ନାୟକ, ଦୟାନିଧି ପୋଢ଼, ବିଜୟ କୁଅଁର, ହରି ଥରୁଆ, ଜପାଲି ପ୍ରଧାନ, ଲାବଣ୍ୟ ପ୍ରଧାନ, ବିଳାସିନୀ କଠାର, ପିଙ୍କି ସିଂ, ସୋନାଲି ବାରିକ ଏବଂ କର୍ମନିଷ୍ଠାବାନ ବ୍ୟକ୍ତି ଶ୍ରୀ ସତ୍ୟବାନ ପ୍ରଧାନ ଯୋଗଦାନ ସହିତ ବାର୍ଷିକ ମହୋତ୍ସବ ତୁଲାଇଥିଲେ। ଶେଷରେ ସମସ୍ତ ଅତିଥିବୃନ୍ଦ, ଛାତ୍ରଛାତ୍ରୀ ତଥା ଉପସ୍ଥିତ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ପାଇଁ ଭୋଜନ ବ୍ୟବସ୍ଥା ସହ ଜଳପାନର ବ୍ୟବସ୍ଥା ହୋଇଥିଲା। ସମସ୍ତ ଅତିଥିଗଣ, ଛାତ୍ରଛାତ୍ରୀ ତଥା ଭଦ୍ର ବ୍ୟକ୍ତିବୃନ୍ଦ, ମାତୃଶକ୍ତି ବୃନ୍ଦମାନଙ୍କୁ ବିନୟ କୁମାର ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥିଙ୍କ କରକମଳରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।